ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣମାନଙ୍କ ଢେର ସାରା ବ୍ଲେସିଂସରୁ ବହୁତ ଭଲରେ ଅଛୁ। ଆଜି ହେଲା ସଟରଡେ। ମୁଁ ଏଠି ଇପି ବନାଉଛି ଖାଇବା ପାଇଁ। ମୁଁ ସବୁ ବଏଲ୍ କରିକି ବନାଏ ଆଉ ତେଲ ଜମା ଆଡ଼୍ କରେନି। ତ ଦେଖନ୍ତୁ ମୁଁ କେମିତି ଇପି ବନେଇଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ମୋର ଇପି ପୁରା ରେଡ଼ି ଏବେ। ଦେଖନ୍ତୁ ବୈଷ୍ଣବୀର ମ୍ୟାଗି ଇପି ଖିଆ। ସେ କ'ଣ ଦି ହାତରେ ଉଠେଇକି କ'ଣ ଏଇ କି ଖାଇବା? ହୁଁ, ଏ କ'ଣ ୟମି! ଏ ବାବା, ସେ ଦେଖନ୍ତୁ ଦି ହାତ ହେଇକି ପାଟିରେ ଗିଳି ଦେଉଛୁ କାହିଁକି? ତଣ୍ଟିରେ ଲାଖିଯିବ ପା, ଚୋବେଇ ଖା। ସେ ଇପିର ପୁରା ଧଜିଆ ଉଡ଼େଇ ସାରିଲାଣି। ତାକୁ ଗୋଳେଇ ଘାଣ୍ଟି ଖାଇ ନେସି। ଏମିତି କ'ଣ ଖାଉଛୁ? ପ୍ରପରଲି ଖା, ଗୋଟେ ହାତରେ କାଢ଼ି ଖା। ଚାମଚଟା ଦେଇଦେଲା, କହିଲା ମୁଁ ଚାମଚରେ ଖାଇବିନି, ମୁଁ ହାତରେ ଖାଇବି। ମୋବାଇଲରେ ସେ ଦେଖୁଛି ନା, ସବୁ ଖାଇବା ଚ୍ୟାଲେଞ୍ଜ କରୁଛନ୍ତି, ସେ ସେଇଗୁଡ଼ା ଦେଖିକି କହୁଛି ମୋବାଇଲରେ ଏମିତି ଜଲ୍ଦି ଜଲ୍ଦି ଖାଆନ୍ତି ଦୁଇପଟ ହାତ କରିକି, ମୁଁ ସେମିତି ଖାଉଛି। ସେ ମୋବାଇଲ ଦେଖିକି ସବୁ ଏମିତି। ଭଲସେ ଖା। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 12:30 ବାଜିଲାଣି। ବୈଷ୍ଣବୀ ବାରମ୍ବାର ଫ୍ରିଜ୍ କାହିଁକି ଖୋଲେ କେଜାଣି? ସେଟା କ'ଣ ଗୋଟେ ଅଟା ପସେଇକି ଠିପିରେ ରଖିଛି, ସେଇଟାକୁ ବାହାର କରୁଛି। ତ ମୋର ସବୁ କାମ ସରିଗଲାଣି। ଏବେ ଜଷ୍ଟ କ୍ଷୀର ଆସିଲା। କ୍ଷୀରକୁ ମୁଁ ବସେଇ ଦେଇଛି ସିମ୍ କରିକି, ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ତ ସକାଳୁ ମୋର ସବୁ ଲଞ୍ଚ ମୁଁ ବନେଇ ନେଇଥିଲି। ତ ସକାଳୁ ଉଠିବା ପାଇଁ ଜମାରୁ ଇଚ୍ଛା ହେଉନି, ଖାଲି ବାଧ୍ୟରେ ଉଠିବା ପାଇଁ ପଡ଼ୁଛି। ତ ସକାଳୁ ମୁଁ ଲଞ୍ଚରେ ଆଜି ବେଶୀ କିଛି ବନେଇନି, କାରଣ ତରବରିକି ଉଠୁଛି, କାମ ମାନେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଲଞ୍ଚରେ ଖାଲି ଡାଲି ବନେଇ ଦେଇଛି, କଲରା ଆଳୁ ଚିପ୍ସ ବନେଇ ଦେଇଛି, କଞ୍ଚା ଆମ୍ବର ଖଟା ବନେଇ ଦେଇଛି, ଭେଣ୍ଡି ଆଳୁ ମସଲା ଦେଇକି ଅଳ୍ପ ଟିକେ ପାଣି ଦେଇକି ବନେଇଛି, ବେଶୀ ଝୋଳ ରଖିନି। ତ ଡାଲି ବନେଇଛି, ତ ବେଶୀ ଝୋଳ କାହିଁକି ବନେଇବି, ସେଥିପାଇଁ ଅଳ୍ପ ପାଣି ଦେଇକି ସେଇଟାକୁ ବନେଇ ଦେଇଛି, ବାସ୍ ସେତିକି ଆଜି। ଆଉ ଆପଣମାନଙ୍କ ସହିତ ତ ସେୟାର ମୁଁ କରିଛି। ଆମେ ମା ଝିଅ ଏତେ ଲେଟ୍ ହେଇଗଲା, ତ ସେଥିପାଇଁ ହଜବେଣ୍ଡକୁ ରୁଟି ବନେଇକି ଦେଇ ଦେଇଥିଲୁ, କିନ୍ତୁ ଆମେ ରୁଟି ମୁଁ ଆଉ ବନେଇଲିନି। ଆମର ଇପି ବନେଇକି ଖାଇଦେଲୁ। ମୋତେ ତ ମାନେ ଖାଇବାରେ ସବୁବେଳେ ଭ୍ୟାରିଏସନ୍ ଭଲ ଲାଗେ। ଡେଲି ଡେଲି ସେଇ ପିଠା ରୁଟି ଏମିତି ଇଆଡ଼ୁ ସିଆଡ଼ୁ ମାନେ ଗୋଟେ ଜିନିଷ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଖାଇବାରେ ମାନେ ସବୁ ମାନେ ଭ୍ୟାରିଏସନ୍ ଖୋଜେ। ଆଜି ଏଇଟା ତ କାଲି ସେଇଟା, କାଲି ସେଇଟା, ଏମିତି ସବୁ ମିଶେଇ ମାଶେଇକି ଖାଏ। ତ ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ବୈଷ୍ଣବୀ ପାଠ ପଢ଼ୁଥିଲା, ଆସିଲା। ଏକୁଟିଆ ବୋର୍ ହେଇଯାଉଛି, କେତେ କ'ଣ ପାଠ ପଢ଼ିବ? ଅଳ୍ପ ସମୟ ପଢ଼ିକି ଆଉ ସେ ପଳେଇ ଆସିଲା ଉଠିକି। ମୁଁ ବି କିଛି କହିଲିନି। ତ ଏବେ ତ ରହ, ସେଇଟା ବାହାର କର। ଆଉ ଏବେ ଯାଉଛି, କ୍ଷୀର ହେଇଗଲାଣି କି ନାହିଁ ମୁଁ ଦେଖିନି। ଆପଣମାନଙ୍କ ସାଙ୍ଗରେ ପୁଣି ପରେ ମୁଁ କଥା ହେବି। କହିବେନି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 2ଟା ବାଜିଲାଣି। ଆଉ ପୁରା ମାନେ ମୁଁ ପୁରା ଝାଳ ଝାଳ ହେଇଯାଇଛି, ଏତେ ଝାଳ, ମୁଣ୍ଡ ଦେହ କ'ଣ ହେଇଯାଉଛି। ମାସ୍କ ପିନ୍ଧିକି ତଳକୁ ଯାଇଥିଲି, ଗୋଟେ ଚୁଡ଼ି ବିକ୍ରି ବାଲା ଆସିଥିଲା, ତ ସମସ୍ତେ ମୋତେ ଡାକିଲେ। ବୈଷ୍ଣବୀ ମୋତେ ରଖେଇଦେଲାନି ଯେ ହନି ମାମା କିଣୁଛନ୍ତି, ସମସ୍ତେ କିଣୁଛନ୍ତି, ତୁ ଚାଲେ ଚାଲେ। ଆଉ ମୁଁ ସେଇଠୁ ବାଧ୍ୟ ହେଇକି ପୁଣି ମାସ୍କ ଫାସ୍କ ପିନ୍ଧିକି ଗଲି। ତ ପୁରା ଝାଳରେ ପୁରା ମୁଣ୍ଡ କ'ଣ ହେଇଗଲା, ଏତେ ଜୋର ଖରା। ତ ମୁଁ ଚୁଡ଼ି ଗୁଡ଼ା ଆଣିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କେଉଁ କ'ଣ ଚୁଡ଼ି ସବୁ ଆଣିଛି। ତ ଆପଣମାନେ ଚୁଡ଼ି ଗୁଡ଼ା ଦେଖିବେ ଆଉ ଦେଖିକି ନିହାତି କମେଣ୍ଟ କରିକି କହିବେ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା। ଫାଷ୍ଟ ମୁଁ ଏଇଟା ଦେଖାଉଛି। ଏଇଟା ଗୋଟେ ଶଙ୍ଖା, ଚାରିଟା ଶଙ୍ଖା ଦେଖନ୍ତୁ। ଏଇଟା ଶଙ୍ଖା ଆଣିଲି। ତ ଏଇଟା ଏବେ ଟ୍ରେଣ୍ଡିଂ ଭଲ ଚାଲିଛି, ସମସ୍ତେ ବି ନେଲେ, ମୁଁ ବି ଆଣିଲି। ଏଇଟା ଚାରିଟାକୁ ନେଲା 40 ରୁପିସ୍, 40 ରୁପିସ୍ ନେଲା। ଏଇଟା ଗୋଟେ ଆଣିଲି ଶଙ୍ଖାଟେ। ଆଉ ଗୋଟେ ଡିଜାଇନର ଶଙ୍ଖା ଆଣିଲି। ଏଇଟା ଗୋଟେ, ଏଇଟା ଏମିତି କ'ଣ ଟିକେ ଟିକେ ବ୍ରୋଞ୍ଜର କାମ ହେଇଛି। ବ୍ରୋଞ୍ଜଟା ବ୍ରୋଞ୍ଜ ବୋଧେ ଛାଡ଼ିଯିବ ମୁଁ ଭାବୁଛି। ସେ ଯାହା ବି ହଉ, ବହୁତ ହି ଶସ୍ତାରେ ଥିଲା, ସେଥିପାଇଁ ନେଇ ଆସିଲି। ଭଲ ଲାଗୁଥିଲା। ମାତ୍ର 20 ରୁପିସ୍। ଏଇଟା 40 ରୁପିସ୍, ଏଇଟା ମାତ୍ର 20 ରୁପିସ୍, ସେଇଥିପାଇଁ ନେଇ ଆସିଲି। ମୁଁ କହିଲି 20 ରୁପିସ୍ରେ କ'ଣ ଅଛି, ମୁଁ ତ ନେଇ ଆସିଲି। ଦେଖନ୍ତୁ, ଆଉ ଗୋଟେ ତ ସେଇଟା ଭାଙ୍ଗିଯିବ। ସିଏ କ'ଣ ବୈଷ୍ଣବୀ ସବୁ ଷ୍ଟିକର୍ ଛଡ଼େଇବାରେ ବ୍ୟସ୍ତ ଚୁଡ଼ିରୁ।
ଏଇଟା ଗୋଟେ ଚୁଡ଼ି ଆଣିଲି, ଦେଖନ୍ତୁ, ବ୍ୟାଙ୍ଗଲ ଟାଇପ୍ର ମୋଟାଟା ଡିଜାଇନ୍ ହେଇଛି। ଏ ଯେଉଁ ମଲ୍ଟି କଲର୍, ତା ଭିତରେ ଏମିତି ସବୁ କ'ଣ ଡିଜାଇନ୍ ହେଇଛି। ଏଇଟା 100 ରୁପିସ୍ ନେଲା, ଦୁଇଟାକୁ 100 ରୁପିସ୍। ଆଉ ଗୋଟେ ଆଣିଲି ଏଇଟା। ଏଇଟା ଚାରିଟାକୁ ନେଲା 50 ରୁପିସ୍। ଏଇଟା ମୋର ବଢ଼ିଆ ପାଇଁ ସାଇନିଂ ଷ୍ଟୋନ୍ ଗୁଡ଼ା ବସିଛି ସବୁ, ଭଲ ଲାଗୁଥିଲା। ତ ଏତେ ଶସ୍ତାରେ ମିଳୁଥିଲା, ସେଇଥିପାଇଁ ନେଇ ଆସିଲି। ତ ଏଇଟା ଗୋଟେ ଆଣିଲି ରେଡ଼୍ କଲର୍ର, 50 ରୁପିସ୍। ଏଇଟା 100 ରୁପିସ୍। ଆଉ ଏଇଟା ଏଇ ଶଙ୍ଖାଟା 20, ଆଉ ଏଇଟା 40। କେମିତି ଲାଗିଲା ମୋର ଚୁଡ଼ି ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ। କମେଣ୍ଟ ନିହାତି ମାନେ ଲେଖିବେ ଯେଉଁ କେଉଁଟା ଆପଣଙ୍କୁ ଭଲ ଲାଗିଲା କି ଟୋଟାଲ୍ ଭଲ ଲାଗିଲାନି, ତ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ଯାଉଛି, ଏଗୁଡ଼ା ସବୁ ଷ୍ଟୋର୍ କରିନିଏ ଚୁଡ଼ି ବକ୍ସରେ, ଆପଣମାନଙ୍କ ସହିତ ଆଫ୍ଟରନୁନ୍ ଟାଇମ୍ରେ କଥା ହେବି। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 6ଟା ହେବ। କେତେ ଖରା ହେଉଛି। ତ ମୁଁ ଏବେ ଛାତ ଉପରକୁ ଆସିଛି। ବୈଷ୍ଣବୀ ଖାଲି ଡରୁଛି ସେ ଅଙ୍କଲକୁ, ଟିକେ ଟିକେ ପାଦ ଚିପି ଚିପି ଆସୁଛି, ଆସୁନି। ତ ମୁଁ ଏଇଠି ବିରି ଭିଜେଇଥିଲି ଚକୁଳି ବନେଇବା ପାଇଁ, ତ ଚାଉଳ ବିରି। ତ ଆମର ଯେହେତୁ ଗାଁରୁ ବିରି ଆସେ, ତ ମାନେ ଚୋପା ଛଡ଼ା ହେଇନଥାଏ, ଚୋପା ଲଗା ହେଇକି ଆସେ, ତାକୁ ଧୋଇବା ପାଇଁ ପଡ଼େ। ମାନେ ଟିକେ ପରିଶ୍ରମ ଲାଗେ, କିନ୍ତୁ ବହୁତ ମାନେ ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ଗାଁ ବିରି ୟୁଜ୍ କରେ। ସେମିତି ଇନଷ୍ଟାଣ୍ଟ କେତେବେଳେ କ'ଣ ଦରକାର ପଡ଼ିଲେ ବାହାର କିଣା ଯେଉଁ ମାନେ ଚୋପା ଛଡ଼ା ବିରି, ତାକୁ ୟୁଜ୍ କରିନିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିରି ଧୋଇବା। ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆସନ୍ତୁ, ଗରମ ଗରମ ପପକର୍ଣ୍ଣ ଖାଇବେ। ଏବେ ଜଷ୍ଟ ବନେଇଲେ। ଏମିତି ଗରମ ଗରମ ପୁରା ବନେଇକି ଖାଇଲେ ବଢ଼ିଆ ଲାଗେ। ପୁରା କ୍ରିସ୍ପି ଥିବ, ବହୁତ ବଢ଼ିଆ ଲାଗେ। ଟିକେ ପବନ ବାଜିଗଲେ ଏଗୁଡ଼ା ସବୁ ନରମ ହେଇଯାଏ। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 8:30 ବାଜିଲାଣି। ମୁଁ ଲଞ୍ଚ ପ୍ରିପେୟାର କରିନି, କରିଦେବି। ଅଟା ଚକଟିକି ରଖିଦେଇଛି ଆଉ ସନ୍ତୁଳା ପାଇଁ ପରିବା ସିଝେଇକି ରଖିଦେଇଛି, ଖାଲି ଫୁଟା ହେବ ଆଉ ରୁଟି ବନାହେବ। ତ ବୈଷ୍ଣବୀ ଏବେ ତା'ର ବାବାଙ୍କ ମୋବାଇଲ ବସିକି ଦେଖୁଛି। ତା ବାବା ଅଫିସରୁ ଆସିଲେ ସେ ପାଠ ପଢ଼ୁଥାଉ, ଯାହା କରୁଥାଉ, ତାକୁ ସବୁ ରଖିକି ଆଗେ ଅଧା ଘଣ୍ଟା ତା'ର ମୋବାଇଲ ଦେଖିବ କ'ଣ କ'ଣ ସବୁ, ତାପରେ ସେ ମୋବାଇଲ ଛାଡ଼ିବ, ନହେଲେ ଜମା ଛାଡ଼ିବନି, କାନ୍ଦିବ। ମୋର ତ ମାନେ ମୋବାଇଲ ମୁଁ ତାକୁ ଦେଇପାରୁନି, କାରଣ ମୁଁ ଦେବାକୁ ବି ଚାହୁଁନି ତାକୁ। ମାନେ ମୁଁ ଯଦି ମୋବାଇଲ ଦେବି, ସେ ଦିନସାରା ଦେଖିବ। ସେଥିପାଇଁ ତାକୁ ଦିନସାରା ମୋବାଇଲ ତ ମୁଁ ଦିଏନି। ବାବା ଆସିଲେ ଯାହା ସେ ଅଧଘଣ୍ଟା ଦେଖେ, ବାସ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ, ଆଉ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଯେଉଁମାନେ ଆମର ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆଉ ସେ କ'ଣ ଛାଡ଼ ଛାଡ଼।
ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଦିନର ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ସେ ପର୍ଯ୍ୟନ୍ତ ବହୁତ ଭଲରେ ଥିବେ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲରେ ଥିବୁ। ତ ଆଜି ପାଇଁ ରହୁଛି, ବାଏ।